ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଫର୍ମ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେଥିପାଇଁ ସମସ୍ତ ଯେଉଁ ଅଙ୍ଗନବାଡି କେନ୍ଦ୍ର ଅଛି ସେଠାରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି। ଏବଂ ଗୋଟିଏ ପଟେ ଯେହେତୁ ଆଧାର ସଂଶୋଧନ କରିବା ପାଇଁ ଯେଉଁ ପୋଷ୍ଟ ଅଫିସ କୁହନ୍ତୁ ବା ଯେଉଁଠି ବି ଆଧାର ସଂଶୋଧନ ହେଉଛି ସେଠାରେ ଖଚାଖଚ ଭିଡ଼ ଥିବା ବେଳେ ଫର୍ମ ନେବା ପାଇଁ ମଧ୍ୟ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ବେଶ ଗହଳି ଲାଗି ରହିଛି। ଯେହେତୁ ଆସନ୍ତାକାଲି ସକାଳଠାରୁ ଯାହାକି ଫର୍ମ ଡିପୋଜିଟ୍ର ପ୍ରକ୍ରିୟା ଆରମ୍ଭ ହେବ, ତେଣୁ ସକାଳୁ ସକାଳୁ ମଧ୍ୟ ଯାହାକି ମହିଳାମାନେ ଆସି ସାରିଲେଣି, ଲମ୍ବା ଧାଡ଼ିରେ ଛିଡ଼ା ହେଇସାରିଲେଣି। ମ୍ୟାଡ଼ାମ, ଆପଣ ଫର୍ମ ନେବା ପାଇଁ ଆସିଛନ୍ତି, କେତେବେଳେ ଆସିଲେଣି?
ଆଜ୍ଞା ହଁ, ଆସିଲେ 9ଟା କତରୁ ଆସିଲାଣି ଆଉ।
ଯେହେତୁ ଆସନ୍ତାକାଲିଠାରୁ ଯାହାକି ଦାଖଲ କରିବେ, ତ ସେଥିପାଇଁ ମାନେ ପ୍ରଥମରୁ ଫର୍ମଟା ନେଉଛନ୍ତି ନା କେତେବେଳେ ଫିଲ୍ଅପ୍ କରିବେ, କେମିତି କରିବେ, ସେସବୁ ବିଷୟ ଜାଣିଛନ୍ତି?
ନା, ଜାଣି ନବା ପରେ ବୁଝିକି ଯିବା ଆଉ କହିପାରୁନାହାନ୍ତି। ମ୍ୟାଡ଼ାମ ପଚାରିବା କଣ କ'ଣ ବୁଝେଇବେ, କେମିତି ଓଡ଼ିଆରେ କହୁଛନ୍ତି ତ ଓଡ଼ିଆରେ ଫର୍ମ ପୂରଣ ହବ ବୋଲି, ଇଂଲିଶରେ ସବୁ କଥା ଡିଟେଲ କଥା ବୁଝିକି ଯିବା ଆଉ।
ବାକି ଆଧାରରେ ଯୋଉ କାଗଜପତ୍ର ଆପଣ ଠିକ ଠିକ ଅଛନ୍ତି।
ଆଜ୍ଞା, ସବୁ ଠିକ ଠାକ। ଆଜ୍ଞା।
ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି, କେତେବେଳେ ଆସିଲେଣି?
ମୁଁ ଆସିଲିଣି 9ଟା ବେଳୁ।
ଛିଡ଼ା ହେଇଛନ୍ତି ଧାଡ଼ିରେ, ତ ଫର୍ମ ନେଇକିରି ଯିବେ, ଫିଲ୍ଅପ୍ କରିବେ ଏବଂ ଆସନ୍ତାକାଲି ମଧ୍ୟ ଦାଖଲ କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଠିକ୍ ଠାକ୍ ଅଛି।
କାଗଜପତ୍ର ସବୁ ଠିକ ଠାକ ଅଛି? ତ ବର୍ତ୍ତମାନ କେତେ ଆପଣ ଗୋଟେ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି, ଯେହେତୁ ଯୋଉ ସୁଭଦ୍ରା ମିଳିବ କି ନାହିଁ ଦ୍ୱନ୍ଦ୍ୱ ଥିଲା, ତାପରେ ଫର୍ମ କେଉଁମାନେ ଆବେଦନ କରିପାରିବେ, ଏବେ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଫର୍ମ ନେଉଛନ୍ତି ଏବଂ ଏଇ ମାସରୁ ହିଁ ସୁଭଦ୍ରା ଟଙ୍କା ମିଳିବ।
ଆଜ୍ଞା, ବହୁତ ଉତ୍ସାହ ଅଛୁ।
ଟଙ୍କା ମିଳିବା ପରେ, ପ୍ରଥମ କିସ୍ତି ମିଳିବା ପରେ କଣ କରିବେ?
ପ୍ରଥମ କିସ୍ତି ମିଳିଲା ପରେ ଦେଖିବା, ମିଳିସାରୁ ତାପରେ ଦେଖିବା କ'ଣ।
ନିହାତି ଆଗ ମିଳି ସାରୁ, କିନ୍ତୁ ଯଦି ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଛି, ଆପଣ ମଧ୍ୟ ଆଧାର କାର୍ଡ ଧରିକିରି ଧାଡ଼ିରେ ଛିଡ଼ା ହେଇଛନ୍ତି, ଫର୍ମ ନେବା ପାଇଁ ଆସିଛନ୍ତି,
ହଁ, ନେଇତେ ଆସିଛି।
କାଗଜପତ୍ର ସବୁ ଠିକ ଠାକ ଅଛି?
ହଁ, ଠିକ ଠାକ ଅଛି।
ତ କେତେବେଳୁ ଆସିଲେଣି? ଆଉ ମାତ୍ର 2-3 ଜଣଙ୍କ ପରେ ଆପଣ କେତେ ମାନେ ଯେହେତୁ ଇଏ ଗୋଟେ ସହାୟତା ମିଳିବ, ତ ଫର୍ମଟା ନେବେ, ଆବେଦନ ଆସନ୍ତାକାଲି କରିବ, ଏଇ ମାସରେ ହିଁ ଟଙ୍କାଟା ମିଳିବ, ତ ଆପଣ କେତେ ଉତ୍ସାହିତ ଅଛନ୍ତି, କଣ କହିବାକୁ ଚାହିଁବେ?
ବହୁତ ଉତ୍ସାହିତ ଅଛି। ପଇସାଟା ପାଇଲା ପରେ ଚିନ୍ତା ହବ କିସ କରିମୁ।
ଭାବିଥିଲେ କି ଏତେ ଜଲ୍ଦି ମିଳିଯିବ ବୋଲି, ଏଇ ମାସରେ ମିଳିବ ବୋଲି ଭାବି
ନା, ଭାବି ନଥିଲୁ।
ତ ସୁଭଦ୍ରାକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହିଥିଲା, ଯାହାକି ଆମେ ଦେଖୁଥିଲୁ, ଅନେକ ପ୍ରତିକ୍ରିୟା ମଧ୍ୟ ଆସୁଥିଲା। ତ ଆପଣ ମଧ୍ୟ ଆସିଛନ୍ତି ନେବା ପାଇଁ। ତ ଯେତେବେଳେ ସୁଭଦ୍ରାକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହୁଥିଲା, ଆଲୋଚନା ହଉଥିଲା, ଅନେକ ଦାବି ଆସୁଥିଲା, ତ ଯାଉ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏଇ ମାସରେ ମଧ୍ୟ ଟଙ୍କା ମିଳିବ। ଆପଣ ମଧ୍ୟ ଫର୍ମ ନେବେ, ଆଉ 2 ଜଣଙ୍କ ପରେ
ସୁଭଦ୍ରା ଯୋଜନା ଫର୍ମ ନେବା ପାଇଁ ଆସିଛୁ।
ଫର୍ମ ନେବା ପାଇଁ ଆସିଛନ୍ତି। ତ କାଲି ଦାଖଲ କରିବେ ଫର୍ମ ଆଉ ଏଇ ମାସରେ ହିଁ ପ୍ରଥମ କିସ୍ତି ମିଳିଯିବ।
ହଁ।
ତ କେତେ ଖୁସି ଅଛନ୍ତି ଆଉ ଟଙ୍କାଟା ମିଳିଯିବ, କଣ କହିବେ?
କ'ଣ ଟଙ୍କା ନେଇକି କାମରେ ଲଗିବ ଆଉ ଖୁସି ବି ଅଛୁ।
ତେବେ ଯୋଉ ଫର୍ମ ଆଜି ନେବେ, କାଲି ଦାଖଲ କରିବେ, ଗୋଟେ କମ ସମୟ ରହୁଛି, ଯେହେତୁ ଗୋଟାଏ ଫର୍ମ ମିଳିବ, ଯଦି ଭୁଲ ହେଇଗଲା ତାହେଲେ ବି ସେ ଫର୍ମଟି ନାକଚ ହେବାର ସମ୍ଭାବନା ରହୁଛି। ମନ ଭିତରେ କିଛି ଭୟ ରହୁଛି କି ଯେ ଫର୍ମ ଫିଲ୍ଅପ୍ ପାଇଁ ବା ଦାଖଲ ପରେ ଯଦି ହାତରେ ଆଉ କିଛି ସମୟ ଥାନ୍ତା ଭଲ ହେଇଥାନ୍ତା?
ହଁ, ସେଇଟା ହାତରେ ଆଉ 15 ଦିନ ବି ଥିନେ ଟିକେ ଭଲ ବୁଝି ବୁଝାକି ସବୁ କାମ କାର୍ଯ୍ୟ କରିଥାନ୍ତୁ।
ଦାଖଲ କରିବାକୁ ଯିବେ ମଧ୍ୟ କୋଉଠି ନା କୋଉଠି ଯୋଉ ଦାଖଲ କେନ୍ଦ୍ର ମାନଙ୍କରେ ମଧ୍ୟ ଭିଡ଼ ଲାଗି ରହିବ। ତ ଏଠୁ ଫର୍ମ ନେବା ପାଇଁ ଧାଡ଼ି, ପୁଣି ଦାଖଲ କରିବା ପାଇଁ ଧାଡ଼ି, ଇଏ ହଉଛି ମାନଙ୍କୁ ମହିଳାମାନଙ୍କୁ ନିହାତି ଗୋଟେ କିଛି ସମୟର ଘର କାମଠୁ ଇଏ ଗୋଟେ ଅଲଗା ଟାସ୍କ ଭଳି ଲାଗୁଛି।
ନିହାତି ନିହାତି ନିହାତି। ଘର କାମ ଏଠି ଲାଇନ ଦବା, ପୁଣି ଘର କାମ ଛାଡ଼ିକି ଆସିଛେ, ଯାଇକି କରିବା, ପୂରଣ କରିବା, ସେଠି ଦବା, ନିହାତି।
ସେଠି ସମୟ ଥିଲେ ଭଲ ହେଇଥାନ୍ତା।
ନିହାତି ସମୟ 2-3 ଦିନ 5 ଦିନ ଥିଲେ ବି ସୁବିଧା ହୁଅନ୍ତା, କାହିଁକିନା ଆମେ ଘରୋଇ ମହିଳା ନା, ଘର କାମ, ଛୁଆମାନଙ୍କ କାମ ଅଛି, ଏସବୁ ଧନ୍ଦା।
ତ ଆପଣ ବି ଫର୍ମ ନେଉଛନ୍ତି, ଆଜି ଫର୍ମ ନେବେ, କାଲି ଦାଖଲ କରିବେ ଏବଂ ଦାଖଲ ପାଖରେ ମଧ୍ୟ ପ୍ରବଳ ଗହଳି ଲାଗି ରହିବ।
ଆଜ୍ଞା, ଭିଡ଼ ରହିବ, ସେଥିପାଇଁ ଟାଇମ୍ ଦରକାର ଆମକୁ। ଆଉ ନା, ନେବି।
ତ ଆପଣ ଫର୍ମ ନେଇ ସାରିଲେଣି ନା ନେବେ? କେତେବେଳେ ଆସି ଧାଡ଼ିରେ ଛିଡ଼ା ହେଲେଣି?
ଅଧଘଣ୍ଟା ହେଇଗଲାଣି।
ଅଧଘଣ୍ଟା ଆସି ଛିଡ଼ା ହେଲେଣି, ଏବେ ଆପଣ ଫର୍ମଟି ନେବେ।
ଆଜ୍ଞା।
ତ କଣ କହିବାକୁ ଚାହିଁବେ ବର୍ତ୍ତମାନ ଯୋଉ ଫର୍ମ ମାନେ ଯୋଉ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା, କେବେ ମିଳିବ କେବେ ମିଳିବ, ଯାଉ ଫର୍ମଟା ଆପଣ ବର୍ତ୍ତମାନ ନେବେ।
ଆଜ୍ଞା।
ବହୁତ ଖୁସି।
ଆପଣ ଫର୍ମ ନେଇ ସାରିଲେଣି ନା ନେବେ?
ହଁ, ନେଇ ସାରିଲିଣି। ମତେ ଫର୍ମ ଦିଅ, ମୁଁ ଦେଇ। ବହୁତ ଖୁସି। ଏଇ ଯୋଉ ମୋଦିର ଗୋଟେ ଏଟା ଯୋଉ ସୁଭଦ୍ରା ଯୋଜନାର ଗୋଟେ କଲେ ସ୍ତ୍ରୀ ମାନଙ୍କର 50,000 ଟଙ୍କା ଦବା ପାଇଁକି, ଆଉ ହଉଛି କି ସବୁ ତ ନେଇକି ଆମେ ଉପକୃତ ହବା, ଆଉ ଟିକେ ଭଲ।
ଆପଣ ଫର୍ମ ନେଇ ସାରିଲେଣି, କେମିତି ଫିଲ୍ଅପ୍ କରିବେ, କେଉଁଠି ଦାଖଲ କରିବେ, ସେସବୁ ଦିଦି ବୁଝି ଦେଇଛନ୍ତି?
ଆଜ୍ଞା। ହଁ, ଯାହା ଜନସେବା କେନ୍ଦ୍ର ଏଇ ଯୋଉ ନମ୍ବର ଗୁଡାକର, ସେଇଥିରେ ଆମର ତ 23 ନମ୍ବର ୱାର୍ଡର କେହି ପକେଇ ନାହାନ୍ତି ଡିଲର।
କଣ କହିଲେ?
ଏଇ ନମ୍ବରରେ ଆମେ ଯାହାକୁ ହେଲେ ଜଣକୁ ପକେଇଲେ ସେଇଟା ହଉ ଆସିବ ହେଲା, ଆଉ ନହେଲେ ଆମେ ଓଡ଼ିଆରେ ସବୁ ଦସ୍ତଖତ କରିବା ହେଲା।
ଯଦି କିଛି ଭୁଲ ଭାଲ ହେଇଯାଏ?
ଭୁଲ ଭାଲ ଏଇଟା ଯାଇକି ଜେରକ୍ସ କରି ଆଣିବା।
କିନ୍ତୁ ଆମେ ଦେଖୁଛୁ ଆପଣ ବେଶ ଖୁସି ଅଛନ୍ତି।
ହଁ, ବହୁତ ଖୁସି। 50,000 ଟଙ୍କା ବର୍ଷକୁ 5,000, ପୁଣି 5 ବର୍ଷ ପାଇଁ 10,000 10,000 ଦେଇଗଲା ବେଳକୁ ଫେର 5,000 ଟଙ୍କା ଆସିଯିବ। ଫେର ଠିଆ ହେଇଗଲେ ଫେର ନିହାତି
ପ୍ରଥମ କିସ୍ତି ସେପ୍ଟେମ୍ବର ଏଇ ମାସରେ ହିଁ ମିଳିଯିବ, ଆପଣ କେବେ ଭାବିଥିଲେ?
ହଁ, ନା, ଭାବି ନଥିଲି। ହଁ, ସତରେ ଏବେ ତାହେଲେ ଆହୁରି ଖୁସି। ଆଉ
ଏଇ ସେପ୍ଟେମ୍ବର ମାସରେ ପ୍ରଥମ କିସ୍ତିଟା ମିଳିବ।
ହଁ, ତାହେଲେ ଆମେ ଆଉ ଖୁସି ହବା, 10,000 ଟଙ୍କା ପାଇବା ଯେ।
ଆମେ ଦେଖୁଛୁ ଆପଣ ବେଶ ଖୁସି ଅଛନ୍ତି, ଟଙ୍କାଟା ମିଳିଲେ କଣ କରିବେ?
ଖୁସି। ଆଜ୍ଞା,
ଆପଣ ତ ଖୁସି ଅଛନ୍ତି, ଟଙ୍କାଟା ମିଳିଲେ କଣ କରିବେ?
ଘରର କାମ, ଶାଢ଼ୀ ନା।
ତ ନିହାତି ମ୍ୟାଡାମ, ଆପଣ ମଧ୍ୟ ଛିଡା ହେଇଛନ୍ତି। ଆମେ ଦେଖୁଛନ୍ତି ଯେ ସମସ୍ତେ ଯେହେତୁ ଧାଡ଼ିରେ ଛିଡା ହଉଛନ୍ତି ଏବଂ ଫର୍ମ ନେବାକୁ ଆସିଛନ୍ତି, ସମୟ ବହୁତ କମ ଅଛି। ଆଜି ଫର୍ମ ନେଲେ କାଲିଠୁ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ।
ଆଜ୍ଞା।
କଣ କହିବାକୁ ଚାହିଁବେ?
କଣ ଆଉ ଖବର ମିଳିଲା ଯେ ସୁଭଦ୍ରା ଯୋଜନା ଆସିଛି, ଆପଣମାନେ ଯାଆନ୍ତୁ ପକେଇବେ ଫର୍ମ, ଆମେ ସେଥିପାଇଁ ଆସିଛୁ।
ଆଧାର କାର୍ଡ ଧରିକି ଆସିଛନ୍ତି?
ଆଜ୍ଞା।
ବାକି ଆଧାର କାର୍ଡ ସବୁ ଠିକ ଠାକ ଅଛି ଆପଣଙ୍କର? ଆକାଉଣ୍ଟ ନମ୍ବର ତା ସହିତ ବା ଫୋନ ନମ୍ବର ଯୋଉ ଅପଡେଟ୍ ହେଇକି ରହିବା କଥା ସବୁ ଅଛି?
ଆଜ୍ଞା।
ନିହାତି ଯେଉଁମାନଙ୍କର କାଗଜପତ୍ର ଠିକ ଅଛି ସେମାନେ ଆଧାର କେନ୍ଦ୍ରକୁ ଆସିଛନ୍ତି, ଆଜି ଫର୍ମ ନେବେ, ଆସନ୍ତାକାଲି ଦାଖଲ କରିବେ। ତ ଆଉ ଗୋଟେ ପଟେ ଯେଉଁମାନଙ୍କର ଆଧାର ସଂଶୋଧନ କରିବାର ଅଛି ବା ଆଧାରରେ ଭୁଲ ଭାଲ ଅଛି, ସେମାନେ ସଂଶୋଧନ କରିବା ପାଇଁ ଯାହାକି ଭିଡ଼ ଲମ୍ବାଉଛନ୍ତି। ଏବଂ ସେଠି ଯାହା ଦୃଶ୍ୟ ରହିଛି ଯେ ଅଧା ରାତିରୁ ଅର୍ଥାତ୍ ଭୋର 4ଟାରୁ ଆସିକିରି ଦୂର ଦୂରାନ୍ତରର ଲୋକମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି, ପୁଣି ଫେରି ଯାଉଛନ୍ତି, ପୁଣି ଆସୁଛନ୍ତି। ଅର୍ଥାତ୍ ଆଧାର ସଂଶୋଧନ କରିବା ପାଇଁ ଗୋଟେ ରୀତିମତ କସରତ ଚାଲିଛି। ତେବେ ଆଉ ଗୋଟିଏ ପଟେ ଫର୍ମ ନେବା ପାଇଁ ମଧ୍ୟ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଯାହାକି ଭିଡ଼ ଦେଖିବା ପାଇଁ ମିଳୁଛି। ଫର୍ମ ନେବେ ଏବଂ ଦାଖଲ କରିବେ। ଏବଂ ଯାହାକି ମହିଳାମାନେ କହୁଥିଲେ ହାତରେ ଯଦି କିଛି ସମୟ ଥାନ୍ତା ନିଶ୍ଚିତ ଭାବରେ ସେମାନଙ୍କୁ ସୁବିଧା ହେଇଥାନ୍ତା, କାରଣ ଅଳ୍ପ ସମୟ ଭିତରେ ଯାହାକି ଆଜି ଫର୍ମ ନେବେ, ଆଜି ଫର୍ମ ନେବା ପାଇଁ ଧାଡ଼ି, ପୁଣି କାଲି ଯେତେବେଳେ ଫର୍ମ ଡିପୋଜିଟ୍ କରିବେ ବା ଫର୍ମ ଦାଖଲ କରିବାକୁ ଆସିବେ ସେ ପାଇଁ ଧାଡ଼ି, ଏବଂ ଯେଉଁମାନେ ସଂଶୋଧନ କରୁଛନ୍ତି ସଂଶୋଧନ ପାଇଁ ମଧ୍ୟ ଧାଡ଼ି। ଏ ଗୋଟେ ଲମ୍ବା ଧାଡ଼ିର ଗୋଟେ ପ୍ରକ୍ରିୟା ଚାଲିଛି। କିନ୍ତୁ କୋଉଠି ନା କୋଉଠି ମହିଳାମାନେ ମଧ୍ୟ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ସେମାନଙ୍କୁ ସେମାନଙ୍କ ପ୍ରଥମ କିସ୍ତି ମିଳିବାକୁ ଯାଉଛି ଏବଂ ସେମାନେ ତା ପ୍ରକ୍ରିୟାରେ ମଧ୍ୟ ସାମିଲ ହେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।